ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁବ୍ ଶୀଘ୍ର ହେବ ଢେଙ୍କାନାଳ ରେଳ ଷ୍ଟେସନର ନବକଳେବର। ସମ୍ବଲପୁରରୁ ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇ କୋଲକାତାକୁ ଚାଲିବ ନୂଆ ଯାତ୍ରୀବାହୀ ଟ୍ରେନ୍। ଏହାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ପାଇଁ ଏକ ବଡ଼ ଉପହାର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଧର୍ମେନ୍ଦ୍ର ଢେଙ୍କାନାଳ ରେଳ ଷ୍ଟେସନ ପରିଦର୍ଶନ କରିଥିଲେ। ଏହା ସହିତ ସେ ମେରାମୁଣ୍ଡଳି, ସଦାଶିବପୁର, ହିନ୍ଦୋଳ ରୋଡ, ଶ୍ୟାମାଚରଣପୁର ଏବଂ ଜୋରନ୍ଦା ରେଳ ଷ୍ଟେସନ ମଧ୍ୟ ପରିଦର୍ଶନ କରିଥିଲେ। ଷ୍ଟେସନର ନବକଳେବର ନୂଆ ଟ୍ରେନ୍ ଯୋଗୁଁ ଅଞ୍ଚଳର ଅର୍ଥନୈତିକ ଉନ୍ନତି ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତାଙ୍କ ସହିତ ପୂର୍ବତଟ ରେଳବାଇ ଜିଏମ୍ ଶରତ ଶ୍ରୀବାସ୍ତବ, ଡିଆର୍ଏମ୍ ରିଙ୍କେଶ ରାୟ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଇଏ ଭାରତ ସରକାରଙ୍କର ପ୍ରକଳ୍ପ। ଇଏ କେବଳ ମାଲବାହୀ ଗାଡ଼ି ପାଇଁ ନୁହେଁ, ଏଇଠି ଅନେକ ପାସେଞ୍ଜର ଆମିନିଟିଜ୍ କଥା ବି, ଯେମିତି ଢେଙ୍କାନାଳରେ ଆପଣମାନଙ୍କର ଅପେକ୍ଷା ଅଛି ଯେ ଇଏ ଷ୍ଟେସନର ନବକଳେବର ହଉ, ନବୀକରଣ କରାଯାଉ। ରେଳ ବିଭାଗ ୟାର ଟେଣ୍ଡର ବି କରିସାରିଛି। ଖୁବ୍ ଶୀଘ୍ର ଢେଙ୍କାନାଳ ରେଳ ଷ୍ଟେସନର ନବୀକରଣ ହେବ, ନବକଳେବର ହେବ। ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ସମ୍ବଲପୁରରୁ ବାହାରିକି ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇକି କଲିକତା ପର୍ଯ୍ୟନ୍ତ ଗୋଟିଏ ଟ୍ରେନ୍ ଚାଲିବ। ଏହାଦ୍ୱାରା ଆମ ଅଞ୍ଚଳର ଯାତ୍ରୀମାନେ ବ୍ୟବସାୟ ବାଣିଜ୍ୟ ପାଇଁ କଲିକତା ଭଳିଆ ଗୋଟିଏ ବଡ଼ ସହରକୁ ଯିବା ପାଇଁ, ସେଠୁ ଆସିକି ବ୍ୟବସାୟ କରିବା ପାଇଁ ଲାଭ ବି ପାଇବେ।